ଏକୁଟିଆ ବେଳିଆ ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ତୁ ପରିହାସର ପାତ୍ର କରିଦେଲା। ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତତେ ଏକୁଟିଆ ଦେଖି ରହିପାରୁନି ତ ସେଥିପାଇଁ ଚାଲି ଆସୁଛି। ବାସ୍, ଏତିକି କଥାରେ ମୁଁ ଠିକ ବୁଝିପାରିଲି, ଲୁହ ଠିକ କହୁଛି। ଏକା ମରୁଭୂମିର ନିର୍ଜନତାରେ ମୁଁ ଏକା, ମୁଁ ଏକାକୀ ବଣର ବାସ୍। ଏ ଲୁହ, ତମେ ହଉଛ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିରଳା ନିସ୍ତବ୍ଧ ଭିତରେ କେବଳ ତମେ ହିଁ ମୋ ପାଖରେ ଅଛ, କେବଳ ତମେ।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତୁମେ ବହୁତ ଛଟପଟ ହଉଛ, ହେଲେ ତମେ କଣ ଭାବୁଛ ତମ ବିଚ୍ଛେଦରେ ମତେ କଷ୍ଟ ହଉନି? ମତେ ବିଶ୍ୱାସ କର, ସେଦିନ ମୋ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୋ ସ୍ତ୍ରୀ ତମକୁ ଏମିତି କହିଦେଲି, ହେଲେ ଏବେ ବି ମୁଁ ତମକୁ ମନ ମନ୍ଦିରରେ ରଖି ପୂଜା କରୁଛି।
ଆଉ ବନ୍ଦ କର ତମର ସେ ଅଭିନୟ। ଆରେ ତମର ସେ ମାୟାବିନୀର ମାୟାଜାଲରେ ମତେ ଛନ୍ଦି ଆଉ ଛଟପଟ କରନି। ମୁଁ ଭୁଲି ଯାଇଛି, ଭୁଲି ଯାଇଛି ତମକୁ।
ପ୍ଲିଜ ଜୀବନ, ଥରେ ମତେ ବୁଝିବାକୁ ଚେଷ୍ଟା କର। ତୁମକୁ ଆଗରୁ ଯେତିକି ଭଲ ପାଉଥିଲି ଏବେ ବି ସେତିକି ଭଲ ପାଉଛି। I love you, Jibon. I love you.
ହଁ, ଏବେ ଛାଡ଼ କହୁଛି। ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତାର ସ୍ତ୍ରୀ ହେଇଛ। ମୋର ଭାଉଜ ହଉଛି ମା ସମାନ। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ମତେ ଲାଜ କାହିଁକି ଲାଗିବ? ତୁମେ ଦିନେ ମୋ ପ୍ରେମିକ ଥିଲ, ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ଆଉ ଏବେ ବି ମୁଁ ତମକୁ ସେତିକି ଭଲ ପାଉଛି। ଆଉ ଯୋଉଥିପାଇଁ କି ତମ ଭାଇଙ୍କ ସହିତ ବାସର ରାତି ସରି ଯାଇଥିଲେ ବି ତାଙ୍କ ସହିତ ମୋର କିଛି ବି ଶାରୀରିକ ସମ୍ପର୍କ ନାହିଁ।
କଣ ହେଇଗଲା ସେଇଠୁ? ଆରେ ତମେ କଣ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତାର ସ୍ତ୍ରୀ ହେଇଛ? ଆରେ ଯୋଉ ସ୍ତ୍ରୀ ନିଜ ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ନ ରଖି ପରପୁରୁଷ ସହିତ ଶାରୀରିକ ସମ୍ପର୍କ ସ୍ଥାପନା କରିବା ପାଇଁ ବ୍ୟାକୁଳ ହୁଏ, ସେ ସ୍ତ୍ରୀ କି କଣ କୁହାଯାଏ ଜାଣିଛ? ତାକୁ କୁହାଯାଏ ବେଶ୍ୟା।
ତମ ମନକୁ ଯାହା ଆସେ ତମେ କହିଯାଅ, ହେଲେ ଏଭଳି ରାତିରେ ତମ ଭଳି ହ୍ୟାଣ୍ଡସମ୍ ପୁରୁଷକୁ ଛାଡ଼ିଦେବାର ଭୁଲ ମୁଁ ଜମା କରିବିନି। ଏ ଜୀବନ, ତୋ ଭାଇ ଆସିବାକୁ ବହୁତ ଡେରି ହେବ, ସେ ପର୍ଯ୍ୟନ୍ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବି।
ନାଇଁ,
ଆସ ଜୀବନ, ମତେ ଟିକେ ରିଲାକ୍ସ କରିଦିଅ।
ଆରେ ଛାଡ଼ ମତେ।
ଆସ ଜୀବନ, ଆସ। ଜମା ଛାଡ଼ିବିନି।
ଭାଉଜ, ଭାଉଜ, ଆଉ ଅଭିନୟ କରିବ? ଆରେ, କଣ ତମର ଉଦ୍ଦେଶ୍ୟ?
କଣ କହିଲ? କଣ କହିଲ ଜୀବନ? ମୁଁ ଅଭିନୟ କରୁଛି? ମୁଁ ମିଛ କହୁଛି? ହେ ରୋହନ, ତମେ ଦେଖୁଛ ନା ଇଏ କେମିତି ମତେ ବେଇଜ୍ଜତ କରୁଛି, ଦେଖୁଛ ନା ତମେ?
ଆରେ, ମୁଁ ମୋ ନିଜ ଆଖିରେ ଦେଖି ସାରିବା ପରେ ମୋ ଆଖିକୁ ଫାଙ୍କିଦେବି କେମିତି? ମୁଁ ଆଜି ତତେ ଛାଡ଼ିବିନି।
ନାଇଁ ଭାଇ, ନାଇଁ ଭାଇ।
କାହିଁକି ତାକୁ ଏମିତି ମାରୁଛ? କଣ କରିଛି ସେ?
ସେ କଥା ମତେ ନ ପଚାରି ତାକୁ ହିଁ ପଚାର।
ଜୀବନ, ଆରେ କଣ ହେଇଛି? ରୋହନ ତମକୁ ଏତେ ମାରୁଥିଲେ କାହିଁକି?
ସେ କଣ କହିବେ? କଥାଟା ମୁଁ କହୁଛି ଶୁଣ। ତମ ଗେହ୍ଲା ଦିଅର ଘରେ କେହି ନଥିଲା ବେଳେ ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ ସମୟରେ ଇଏ ଆସିଗଲେ, ଆଉ ତା ନ ହେଇଥିଲେ ମୁଁ ତ କଳଙ୍କିନୀ ହେଇଯାଇଥାନ୍ତି।
ମିଛ କହୁଛୁ, ମିଛ କହୁଛୁ ତୁ। ପିଲାଟି ଦିନରୁ ମୁଁ ତାକୁ ପାଳି ପୋଷି ବଡ କରିଛି।
କଣ?
ଆଉ ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ହେଲେ ଏମିତି ଭୁଲ କରିନଥିବ।
ଆରେ, ତମରି ପାଇଁ ସେ ଆଜି ନଷ୍ଟ ହେଇଯାଇଛି। ତମରି ମୁହଁ ବୁଲିବା ପାଇଁ ସିଏ ଆଜି ନଷ୍ଟ ହେଇଛି। ଆଉ ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକୁ ଭାଙ୍ଗିଦେବି କେମିତି?
ଆରେ ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ଏ ରୋହନ, ଆରେ ତମେ କଣ ଜୀବନକୁ ଜାଣିନ? ତମେ କଣ ବିଶ୍ୱାସ କରିପାରୁଛ ମୋ ଜୀବନ ଏମିତି ଭୁଲ କରିଛି ବୋଲି?
ଏ ରୋହନ,
ଆରେ, କଣ ହେଇଛି? ଆଜି ପୁଣି କଣ ପାଇଁ ଘରେ ହାଟ ବସିଛି?
ଭାଇ, ମୁଁ ଆପଣଙ୍କୁ ଆଗ ପଚାରୁଛି, ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ମଝିଆ ଭାଇର ସ୍ତ୍ରୀ ନା ଆପଣଙ୍କ ସାନ ଭାଇର ସ୍ତ୍ରୀ?
ଏ ବାବା, ଆରେ ଆଜି ପୁଣି ଏମିତି ପ୍ରଶ୍ନ କାହିଁକି?
ଭାଇ, କଣ କହିବି, ଘରେ ସମସ୍ତଙ୍କ ଅନୁପସ୍ଥିତିରେ ଜୀବନ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ଆଉ ଇଏ ଆସି ପହଞ୍ଚିଗଲେ। ମୁଁ କହିବାରୁ ସେ ମତେ ଜୀବନରୁ ମାରିଦେବାକୁ ଧମକ ବି ଦେଲେ।
ହେ ଭଗବାନ, ହେ ଭଗବାନ, ଇଏ କେମିତି ବୟସ? ଏ ମାୟାପୁରେ ମୁଁ ଅଣବିଶ୍ୱାସୀ ହେଇଯାଉଛି ପ୍ରଭୁ, ଅଣବିଶ୍ୱାସୀ।
ଏ ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଗାଁ ଦାଣ୍ଡରେ ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଣିକୁ ଭାଲୁକୁ ଭାଲୁ ନଚାଣି ପଚାରେ, ଏ ଭାଲୁ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଣି ଭାଲୁକୁ ପଚାରେ, ଏ ଭାଲୁ, ଏ ବର୍ଷ ଏ ଝିଅର ବାହାଘର ହବ? ଭାଲୁ ନଚାଣି ନା କରେ। ଭାଲୁ ନଚାଣି ଭାଲୁକୁ ପଚାରେ, ମାନେ ନାହିଁ।
କଣ ପାଇଁ? ଆରେ ତମେ ତାଙ୍କ କଥା ଶୁଣୁଥିବ ନା ବିଚାର କରିବ?
ସିଏ କଣ ବିଚାର କରିବେ? ସେ ତ ଭାଇ ସ୍ନେହରେ ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ଆଉ କିଛି ଦେଖାଯାଉନି। ଶୁଣ, ତମର ଯଦି ଏ ଘରେ ରହିବା ଅଛି ରୁହ, ହେଲେ ଏ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ଏବେ ମୁଁ ଆମ ଘରକୁ ଯାଉଛି।
ନାଇଁ ବାବା, ଆରେ ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ଆରେ ଆରି ବିଚାର ମୁଁ କରିବି, ମୁଁ। ଆଉ ଆକୁ ଏଠି ପିଟି ପିଟି ମୁଁ ଶାସ୍ତି ଦେବି, ଶାସ୍ତି। ଆରେ କହ, କାହିଁକି ଏ ମା ସମାନ ଭାଉଜ ଉପରକୁ ଏମିତି ଖରାପ ନଜର ପକେଇଲୁ? କାହିଁକି ପକେଇଲୁ?
ଆରେ ତମେ କଣ ପାଗଳ ହେଇଯାଇଛ? ଏ ପିଲାଟାକୁ ମାରୁ ମାରୁ ମାରିଦବ ନା? ଯାହା ଆଖିରେ ତୁମେ ଲୁହ ଦେଖିଲେ ତମେ କଇ କଇ ହେଇ କାନ୍ଦି ପକଉଥିଲ, ଯାହା ଦେହରେ ପଥର ପଡ଼ିଲେ ତମକୁ ପଥର ପଡ଼ିଲା ପରି ଲାଗେ, ଆଜି ସେଇ ଭାଇକୁ ତମେ ହାତ ଉଠେଇ ମାରି ପାରୁଛ।
ମୁଁ ଏଇଟାକୁ ମାରୁ ମାରୁ ମାରି ସବୁ ବିଶୃଙ୍ଖଳା ପାଇଁ, ସବୁ ବିଶୃଙ୍ଖଳା ପାଇଁ ଏଇ କୁଳାଙ୍ଗାରଟା ଦାୟୀ, ଏଇ କୁଳାଙ୍ଗାରଟା ଦାୟୀ। ହେ ଜଗନ୍ନାଥ, ତମେ ତାକୁ ଗେଲ ଅବସର କରି ତା ମୁହଁଟାକୁ ତମେ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ଅସର କରିନ? ଥରେ ତମ ଛାତିରେ ହାତ ରଖି କହିଲ, ତମେ କଣ ବିଶ୍ୱାସ କରିପାରୁଛ ମୋ ଜୀବନ ଏମିତି ଭୁଲ କରିଛି ବୋଲି?
ବାह ବାହ ବାହ, ବଢିଆ ବେପାର କଲ ତମେ। ଏ ଲମ୍ପଟଟା ମୋର ଏତେ ବଡ଼ ସର୍ବନାଶ କରିବାକୁ ଯାଉଥିଲା, ଆଉ ତମେ ଦି ଚାରି ଚାପୁଡ଼ା ପକେଇ ଦେଇ ଭାବିଲ ଯେ ମତେ ଶାନ୍ତ କରିଦବ। ଯଦି ଏ ଲମ୍ପଟ ଏ ଘରୁ ନ ବାହାରେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛ ନା? ଚାଲ। ଆରେ ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହଁ, ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି। ନାଇଁ ଭାଇ,
ନାଇଁ, ଦୋଷ ତ ମୁଁ କରିଛି, ଏ ଦୋଷୀ ମୁଁ। ତୁ ଏ ଘର ଛାଡ଼ି କାହିଁକି ଚାଲିଯିବୁ କହିଲୁ? ଆରେ ମୁଁ ତ ବେରୋଜଗାରିଆଟା, ଏ ଟଙ୍କାଏ ରୋଜଗାର ନାହିଁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରଟା ଚଳିବ କେମିତି କହିଲୁ? ବରଂ ଭଲ ହବ ଆଜି ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତୁ କୁଆଡେ ଯିବୁ ରେ ପାଗଳା? ତୁ ଏ ଘର ଛାଡି ଚାଲିଗଲେ
ମୁଁ ପରା ବହୁତ ବଡ ପିଲା ହେଇଗଲାଣି। ମୁଁ ତମ ହାତକୁ ଚାଲି ଆସିବିନି। ମୁଁ ଏଥର ମୋ ନିଜ ହାତରେ ଖାଇଦେବି, ନିଜ ହାତରେ ମୁଁ ଖାଇଦେବି ଏଥର।
ରାତି ଅଧରେ ସପନ ଦେଖି ଆଉ ଭୟରେ ମତେ ତୁଲେଇ ଧରୁ ଆଉ ତୁ ଚିତ୍କାର କରୁଥାଉ, ତୋ ମୁଣ୍ଡକୁ ଥାପଡ଼େଇ ଦେବା ପରେ ତତେ ପରା ନିଦ ଆସେ। ଏ ଜୀବନ, ଆରେ ତତେ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିପାରିବି? କେମିତି ବଞ୍ଚିପାରିବି?
ମତେ ଆଉ ଡର ଲାଗୁନି ଭାଇ। ମୁଁ ଆଉ ସପନ ଦେଖିଲେ ଭୟ କରୁନି। ଦୟାକରି ଦୟାକରି ତମେ ମାନେ ମତେ ସ୍ନେହ ମମତାର ଶିକୁଳିରେ ବାନ୍ଧି ରଖନି। ଚାଲିଯିବି, ଚାଲିଯିବି ମୁଁ।
ଏ ଜୀବନ, ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି, ମୁଁ କୁଆଡ଼େ ଛାଡ଼ିବିନି।
ଏ ଭାଉଜ, ଏଇ ମୁଁ ଯାଉଛି, ମୁଁ ଯାଉଛି ଭାଉଜ,
ମୁଁ ଯାଉଛି।
ଆରେ
ଆରେ ଶୁଣିଯାଅ, ଶୁଣିଯାଅ।
କାହିଁକି ତାକୁ ଡାକୁଛ? ଆରେ ଏଇଟା ଭାଇ ନୁହଁ, ଏଇଟା ଗୋଟେ ଭୋକାଳି। ଆରେ ଏଇଟା ତ ସଂସ୍କାର ଜଣା ନାହିଁ। ଆରେ ଇଏ ଗୋଟେ କୁସଂସ୍କାରୀ।
ଏଇ, ତମେ ଜାଣିଛ, ତାର ନା ମୋ ଉପରେ ବହୁତ ଲୋଭ। ତମେ ଆଉ ଗୋଟେ କଥା ଜାଣିନ, ତାକୁ ପୁରା ହିଷ୍ଟ୍ରିଆ ହେଇଗଲାଣି। ଆଉ ମୋ ଭଳି ସୁନ୍ଦରୀକୁ ଦେଖି ଟୋକା ସମ୍ଭାଳୁଛି କୋଉଠୁ?
ଏ ବୋହୂମା,
ଆସୁଛି ଭାଉଜ।
ଶୀଘ୍ର ଯା।
ମୁଁ ଏ ଘରୁ ଚାଲିଗଲା ପରେ ଏ ଘରେ ଶାନ୍ତି ଫେରି ଆସିବ। ଆଉ ଗଲାବେଳେ ଗୋଟିଏ ଅନୁରୋଧ କରୁଛି ତମକୁ, ତମେ ମୋ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି। ତାକୁ ଟିକେ ଖୁସିରେ ରଖିବ।
ଆରେ ଯିବାର ଅଛି, ଯାଉନୁ।
ତ ନିଶ୍ଚୟ ଭାଇ, ଆରେ ତୁ ପରା ଆମ ରକ୍ତର ଭାଇ। ଏ ଭାଉଜ ନହରା ନାହିଁ। ଏ ଯୋଉ ଭାଇଟା ତତେ ମଣିଷ କରିବା ପାଇଁ ତୁଣ୍ଡ ଝାଳ ମୁଣ୍ଡରେ ମାରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ତା ଜୀବନଟାକୁ ନଷ୍ଟ କରିଦେଲା, ଦୟାକରି ତୁ ଟିକେ ତାକୁ ସୁଖ ଦବୁ, ଏ ଖୁସି ଦବୁ ତାକୁ।
ଏ ପଗଳା, କୁଆଡ଼େ ଚାଲିଯିବୁ? ତୁ ଚାଲିଗଲେ ତୋର ଏଇଟା ଭାଇଟା ଅନ୍ଧ ହେଇଯିବ।
ଏ ଜୀବନ, ଆରେ କାଲି ସକାଳୁ କିଏ ଆଉ ମତେ ଭାଉଜ ଭାଉଜ ବୋଲି ଡାକିବ?
ଭାଉଜ,
ଆଉ ଠାକୁର ପୂଜା ପାଇଁ କିଏ ଆଉ ଫୁଲ ତୋଳି ଆଣି ଦବ? ଆଉ କିଏ କହିବ, ଭାଉଜ, ପଖାଳ ସାଙ୍ଗକୁ ମତେ ଟିକେ ବଡ଼ି ବେସର ଖୁଆଇ ଦିଅନ୍ତୁନି?
ଭାଉଜ, ତମକୁ ମୋ ହାତ ଛୁଇଁଛି। ଧୀରେ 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 ତମେ ମତେ ଭୁଲିଯିବ। ଆଉ ଯଦି ମୋ କଥାକୁ ତମେ ମାନେ ମନ ପକାଅ, ମୁଁ ବି ମନେ ପକେଇ ମୁଁ ସବୁବେଳେ କାନ୍ଦୁଛି।
ଏ ରୋହନ, ଶୁଣିଲ? ମତେ ଲାଗୁଛି ତମକୁ ହଇରାଣ କରିବା ପାଇଁ ସେ ତମର ନିଶ୍ଚୟ କିଛି ଦାମୀ ଡକୁମେଣ୍ଟ ନେଇଯାଉଛି। ତା ବ୍ୟାଗଟା ଚେକ୍ କର, ସିଓର ଚେକ୍ କର।
ଏ,